ହ୍ୟାଲୋ ଦୋସ୍ତ, ଦେଖନ୍ତୁ, ଆପଣଙ୍କ ମସଲା ଜାର୍ ଯଦି କଳଙ୍କି ଲାଗି ପୁରା ଜାମ୍ ହୋଇଯାଇଥିବ, ଆପଣମାନେ ଏହାକୁ କିପରି ଖୋଲିକି ରିପେୟାର କରିବେ ଆଉ ଏହାକୁ ଆପଣମାନେ କିପରି ଫିଟିଂ କରିବେ, ଆଜି ଆପଣମାନଙ୍କୁ ଭିଡ଼ିଓ ପୁରା ନେଇ ଆସିଛି। ଆପଣମାନେ ଦେଖି ପୁରା ରିପେୟାର କରିପାରିବେ। ଏହାକୁ ଆମେ ଖୋଲିବା ପାଇଁ ଗୋଟିଏ ଇଜିଲି ଉପାୟରେ ଆମେ ଖୋଲିଦେବା। ମିସ୍ତ୍ରୀ ଭାଇମାନେ, ଆପଣମାନେ କିପରି ଏହାକୁ ଇଜିଲି ଉପାୟରେ ଖୋଲିବେ, ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟି ଗ୍ରାଇଣ୍ଡର ଜାର୍ ରଖିଛି। ଗୋଟେ ହେଉଛି ଚୁନା ଜାର୍, ଆଉ ଗୋଟେ ହେଉଛି ଆପଣମାନଙ୍କର ମସଲା ଜାର୍। ଏହାକୁ ଆମେ ରିପେୟାର କରିବା। ଏହାର ଗୋଟିଏର ପ୍ରୋବ୍ଲେମ୍ ଅଛି, ଜାମ୍ ହୋଇଯାଇଛି, କଳଙ୍କି ଲାଗି, ଡଷ୍ଟ ଲାଗି ଜାମ୍ ହୋଇଯାଇଛି। ଆଉ ବଡ଼ଟାର ଆପଣମାନଙ୍କର କପଲର ଘୁରିକି ଖାଇଯାଇଛି ଆଉ ଏ ଆବାଜ କରୁଛି। ଆପଣମାନେ ଏହାକୁ କିପରି ରିପେୟାର କରିବେ, ଆଜି ଆପଣମାନଙ୍କୁ ଭିଡ଼ିଓ ନେଇ ଆସିଛି। ଆପଣମାନଙ୍କୁ ଗୋଟି ଗୋଟି କରି ପ୍ରୋସେସ୍ ଆଉ ଆପଣମାନେ କିପରି ଖୋଲିବେ, ଏ ଟୁ ଜେଡ଼୍ ଆପଣମାନଙ୍କୁ ପୁରା ପ୍ରୋସେସ୍ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଓଡ଼ିଆରେ ରିପେୟାର ବିଷୟରେ ଭିଡ଼ିଓ ଦେଖିବା ପାଇଁ, ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଭଳି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ଆପଣମାନେ ଦେଖି ଇଜିଲି ଆପଣମାନେ ଘରେ ବା ଦୋକାନ ଭାଇମାନେ, ଆପଣମାନେ ମିସ୍ତ୍ରୀ ଭାଇମାନେ ଯଦି କାମ ଶିଖିବାକୁ ଚାହାନ୍ତି, ତାହେଲେ ଆପଣମାନେ ଇଜିଲି ରିପେୟାର କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଛୋଟ ମସଲା ଜାର୍ର କପଲରଟି ବାହାରି ଆସିଥିଲା। ଏ କପଲର ଠିକ୍ ଅଛି, ଆପଣମାନେ ଚେକ୍ କରିନେବେ। ଯଦି କପଲରର ଖାଇଯାଇଥିବ ଘାଟି ବା ଆପଣମାନଙ୍କ ଥ୍ରେଡ଼ ଯଦି ଖାଇଯାଇଥିବ, ତାହେଲେ କପଲର ଚେଞ୍ଜ କରିବେ। କିନ୍ତୁ ବର୍ତ୍ତମାନ କପଲରର ଥ୍ରେଡ଼ ଗୁଡ଼ିକ ସବୁ ଠିକ୍ ଅଛି। ଆମେ ଏଇ ପୁରୁଣା କପଲର ଲଗାଇଦେବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ୟାର ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କଳଙ୍କି ଲାଗିକି ପୁରା ଡଷ୍ଟ ଗୁଡ଼ିକ ଜାମ୍ ହେଇଯାଇଛି। ଏହାକୁ ଆମେ ରିପେୟାର କରିବା। ଆଉ ଏହାକୁ କିପରି ଖୋଲିବା, ସମସ୍ତେ ପ୍ରାୟ ଖୋଲି ପାରନ୍ତି ନାହିଁ। ଏହାକୁ ଭାଙ୍ଗି ଦିଅନ୍ତି ବା ବେସ୍ ସହିତ ଏହାକୁ ଚେଞ୍ଜ କରନ୍ତି। କିନ୍ତୁ ଆମେ ବେସ୍ ବା କୌଣସି କିଛି ଅସୁବିଧା ନ କରିକି ଏହାକୁ ଆମେ ଇଜିଲି ଏହାକୁ ଖୋଲିବା। କିପରି ଖୋଲିବା, ଆପଣମାନଙ୍କୁ ପୁରା ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି। ଆପଣମାନେ ଇଜିଲି ଉପାୟରେ ଏହାକୁ ଖୋଲିପାରିବେ। ଆଉ ଏହାର କ'ଣ ଲଗେଇଲେ ବା କ'ଣ ସ୍ପ୍ରେ କଲେ ଏ ଇଜିଲି ଉପାୟରେ ଖୋଲିବ, ଆପଣମାନଙ୍କୁ ଆଜି ଦେଖାଇଦେବି। ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଗୋଟେ କରି ଭିଡ଼ିଓ ଦେଖାଉଛି। ଫ୍ରେଣ୍ଡସ୍, ଏହାକୁ ଖୋଲିବା ପାଇଁ ଫାଷ୍ଟ ଆପଣମାନଙ୍କୁ ବଜାରରେ ରଷ୍ଟଅପ୍ ବୋଲି ଗୋଟେ ଜିନିଷ କିଣିବା ପାଇଁ ପଡ଼ିବ। ଯାହାକି ଏହାଦ୍ୱାରା ଆପଣମାନଙ୍କର ଯେକୌଣସି କଳଙ୍କି ଲାଗିଥିବା ଜିନିଷକୁ ଏ କାର୍ବନ କରିକି ଛଡ଼ାଇ ଦେବ। ଆପଣମାନେ ମିସ୍ତ୍ରୀ ଭାଇମାନେ, ଆପଣମାନେ ଏଇଭଳି ଗୋଟିଏ ଜିନିଷ କିଣିକି ରଖିବା ଦରକାର। ଆପଣମାନେ ଯେତେ ବି ଯେକୌଣସି ନଟ୍ ବା ଯେକୌଣସି ଜାମ୍ ଜିନିଷକୁ ଏ ରଷ୍ଟଅପ୍ ଦ୍ୱାରା ଆପଣମାନଙ୍କର କଳଙ୍କି ଲାଗିଥିବା ଜିନିଷକୁ ଆପଣମାନେ ଇଜିଲି ଏହାକୁ ଛଡ଼ାଇ ଦେବ। ଆପଣମାନଙ୍କୁ ନୂଆ ଟ୍ରିକ୍ ଦେଖାଇଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏହାକୁ ରଷ୍ଟଅପ୍ ମାରିବା ଦ୍ୱାରା କେତେ କାର୍ବନ ହେଇକି ବାହାରୁଛି। ଆଉ ଏ ସାଙ୍ଗେ ସାଙ୍ଗେ ଇଜିଲି ଏ ରଷ୍ଟ ବା ରଷ୍ଟ ହେଇଥିବା ଜିନିଷକୁ ଆପଣମାନେ ଏ ସାଙ୍ଗେ ସାଙ୍ଗେ ଇଜିଲି ଛଡ଼ାଇ ଦେବ। ଫ୍ରେଣ୍ଡସ୍, ଦେଖନ୍ତୁ, କାର୍ବନ ଗୁଡ଼ିକ ଆପଣମାନଙ୍କୁ ସ୍ପ୍ରେ ମାଧ୍ୟମରେ ଦେଖନ୍ତୁ, ପୁରା ରଷ୍ଟ, ପୁରା ଡଷ୍ଟ ଯେତିକି ଥିବ, କାର୍ବନ ହେଇକି ଥିବ, ଆପଣମାନଙ୍କୁ ପୁରା ଇଜିଲି କାଟିଦେବ। ଆଉ ଆପଣମାନେ ହାଲକେଇକି ଏହାକୁ ବାଡ଼େଇବା ଦ୍ୱାରା ଇଏ ପୁରା ଫ୍ରି କରିଦେଇକି ଆପଣମାନଙ୍କୁ ସାଫ୍ଟ ବା ବୁସ୍ ଗୁଡ଼ିକ ସବୁ ଅଲଗା ଅଲଗା କରିଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ରଷ୍ଟ ପକାଇ ଦେଇଛୁ। ଇଏ ଦେଖନ୍ତୁ, ପୁରା କାର୍ବନ ହେଇକି ଭିତରୁ ବାହାରି ଆସିଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, କାର୍ବନ ମାଧ୍ୟମରେ ସବୁ ଡଷ୍ଟ ଗୁଡ଼ିକ ଯେତିକି କଳଙ୍କି ଲାଗିଥିଲା, ସବୁଗୁଡ଼ିକ ବାହାରି ଆସୁଛି। ଆଉ ଆପଣମାନେ ଭଲସେ ଏହାକୁ ପକାଇଦେବେ। ପକାଇଲା ପରେ ଆପଣମାନେ 4ରୁ 5 ମିନିଟ୍ କି 10 ମିନିଟ୍ ଭଳି ଏହାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଇଏ ଅଟୋମେଟିକ୍ ଆପଣମାନଙ୍କୁ ହାଲକେଇକି ଟିକେ ହାତୁଡ଼ି ମାଧ୍ୟମରେ ବାଡ଼େଇବା ଦ୍ୱାରା ଇଏ ବାହାରି ଆସିବ। ଆପଣମାନେ ଏହାକୁ ଟିକେ ଭଲସେ ରଷ୍ଟ ପକାଇ ଦେଖିଦେବେ ଫ୍ରେଣ୍ଡସ୍। ଆଉ ଏହାକୁ ଖୋଲିବା ପାଇଁ ପୁରା ଇଜିଲି ତରିକା, ଆପଣମାନେ ଏହା ମାଧ୍ୟମରେ ପୁରା ଇଜିଲି ଖୋଲିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପେଷ୍ଟ ପକାଇ ଦେଇଛି। ଏହାପରେ ଆପଣମାନେ ହାତୁଡ଼ି ମାଧ୍ୟମରେ ଜଷ୍ଟ ଟିକେ ସାଫ୍ଟକୁ ବାଡ଼େଇବ, ହାଲକେଇକି ବାଡ଼େଇବ, ନହେଲେ ବେଶୀ ଜୋରସେ ବାଡ଼େଇଲେ ଥ୍ରେଡ଼ ନଷ୍ଟ ହେଇଯିବ। ଆପଣମାନେ ହାଲକେଇକି ସାଫ୍ଟକୁ ବାଡ଼େଇବ। ହାତୁଡ଼ି ମାଧ୍ୟମରେ ବାଡ଼େଇବା ଦ୍ୱାରା ଏହା ଖୋଲିଯିବ। ଆପଣମାନଙ୍କୁ ମୁଁ ଖୋଲିକି ଦେଖାଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ପିଟିବା ପାଇଁ କ୍ୟାମେରା ଆଗରେ ଇଜି ହେଉନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବାଡ଼େଇ ଦେଲି, ଏ ସାଫ୍ଟ ଗୁଡ଼ିକ ଇଜିଲି ବାହାରି ଆସିଲା। ଆପଣମାନେ ଇଜିଲି ଏଇଭଳି କାଢ଼ିପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଇ ଦେଉଛି, ଇଏ ଜାମ୍ ହେଇକି ରହିଥିଲା, କଳଙ୍କି ଲାଗିଥିଲା, ସାଫ୍ଟର ବହୁତ କଳଙ୍କି ଲାଗିଛି। ଆପଣମାନେ ଏହାକୁ ବାଲି କାଗଜ ମାଧ୍ୟମରେ ଏହାକୁ ଘଷିକି ପୁରା ସଫା କରିଦେବେ ସାଫ୍ଟକୁ। ଆଉ ଆପଣମାନେ ଦେଖିଦେବେ, ଚେକଅପ୍ କରିନେବେ, ଏ ଯେଉଁ ସାଫ୍ଟ ଆଉ ବୁସ୍ ଠିକ୍ ଅଛି କି ନାହିଁ। ଯଦି ଆପଣମାନଙ୍କର ବୁସ୍ ବା ସାଫ୍ଟ ଖାଇଯାଇଥିବ ବା ଢିଲା ହେଉଥିବ, ଆପଣମାନେ ବୁସ୍ ସାଫ୍ଟକୁ ଚେଞ୍ଜ କରିଦେବେ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଜାମ୍ ହେଇଥିଲା, କଳଙ୍କି ଲାଗି କେବଳ ଜାମ୍ ହେଇଥିଲା। ଏଠାରେ କୌଣସି କିଛି ଚେଞ୍ଜ ନ କଲେ ବି ଚଳିବ। ଆପଣମାନେ ଏହାକୁ କିଛି ଚେଞ୍ଜ କରିବା ଦରକାର ନାହିଁ। ଆପଣମାନେ ଏହାକୁ ଘଷିକି ଟିକେ ଭଲସେ ଅଏଲ୍ ଦେଇକି ଲଗାଇଦେଲେ ଏ ସେଟ୍ ହେଇଯିବ।
ଆଉ ଆପଣମାନେ ଏଇଭଳି ସ୍ଥିତିରେ ଆପଣମାନେ ଏହାକୁ ଇଜିଲି ଘର ପାଖରେ ବି ରିପେୟାର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବାଲିକାଦରେ ଘଷି ଦେଇକି ସଫା କରିଦେଇଛି, କୌଣସି କିଛି ଅସୁବିଧା ନାହିଁ। ଆପଣମାନେ ଏହାକୁ ମୁଁ କହିଥିଲି, ଆପଣମାନେ ବୁସ୍ରେ ପୂରେଇକି ଦେଖିଦେବେ। ଯଦି ଆପଣମାନଙ୍କର ଲୁଜ୍ ରହୁଥିବ, ତାହେଲେ ଏହାକୁ ଆପଣମାନେ ଚେଞ୍ଜ କରିବେ। ଯଦି ଅଧିକ ବା ଯଦି ଠିକ୍ ବରାବର ଲୁଜ୍ ରହୁଥିବ, ତାହେଲେ ଏହାକୁ ଚେଞ୍ଜ କରିବା ଦରକାର ନାହିଁ। ଆପଣମାନଙ୍କୁ ଦେଖନ୍ତୁ, ଦେଖାଇ ଦେଉଛି, ଆପଣମାନେ ଉପର ତଳ କରିକି ଦେଖିଦେବେ ବା ସାଇଡ଼୍ ଏପାଖ ସେପାଖ କରିକି ଦେଖିଦେବେ, ଏ ଲୁଜ୍ ରହୁଛି କି ନାହିଁ। ଯଦି ଅଧିକ ଲୁଜ୍ ରହୁଥିବ, ତାହେଲେ ଆପଣମାନେ ଏହାକୁ ବୁସ୍ ବା ସାଫ୍ଟ ଚେଞ୍ଜ କରିବେ। ଯଦି ଠିକ୍ ରହୁଥିବ, ଆପଣମାନେ କୌଣସି କିଛି ଚେଞ୍ଜ କରିବା ପାଇଁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଅଲ୍ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆମେ ଆପଣମାନଙ୍କୁ ଏଇଭଳି ନୂଆ ନୂଆ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ନେଇକି ଆସିବୁ, ଆପଣମାନେ ଦେଖି ରିପେୟାର କରିପାରିବେ। ଫ୍ରେଣ୍ଡସ୍, ଆଉ ଆପଣମାନଙ୍କ ପାଖରେ କିଛି ୱାସର୍ କିଣିବା ପାଇଁ ପଡ଼ିବ। ଆପଣମାନେ କିଛି ୱାସର୍ ଆଣିକି ରଖିବେ। ଆଉ ତା ସହିତ ଆପଣମାନେ ଅଏଲ୍, ଭଲ ଅଏଲ୍ ଆପଣମାନେ ବୁସ୍ ଲଗାଇଦେବେ। ବୁସ୍ରେ ଭଲ ଅଏଲ୍ ଲଗାଇଦେଲେ ଇଏ ମୁଭିଂ କରିବ ଠିକ୍ସେ ଆଉ ବରାବର ମୁଭିଂ କରିବ, କୌଣସି କିଛି ଅସୁବିଧା ହେବନି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଅଏଲ୍ ଟିକେ ଭଲସେ ଲଗାଇ ଦେଇକି ଆପଣମାନେ ଏହାକୁ ଫିଟିଂ କରିବେ। ଆଉ ଫ୍ରିରେ ଆପଣମାନେ ହାତରେ ଘୁରେଇକି ଦେଖିଦେବେ, ଏ ଠିକ୍ ଘୁରୁଛି କି ନାହିଁ। ଯଦି ଜାମ୍ ରହୁଥିବ, ତାହେଲେ ଆପଣମାନେ ଏହାକୁ ଆପଣମାନେ ବାଲିକାଗଜ ମାଧ୍ୟମରେ ସଫା ଆଉ ଟିକେ ଭଲସେ କରିଦେଲେ ଇଏ ପୁରା ଫ୍ରି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଫ୍ରି ଘୁରୁଛି। ଆପଣମାନେ ଏହାକୁ କିଛି ସଫା କରିବା ଦରକାର ନାହିଁ। ଆଉ ଫ୍ରେଣ୍ଡସ୍, ଆପଣମାନେ ବଜାରରୁ କିଛି ୱାସର୍ 4-5ଟା କି 10ଟା ଭଳିଆ ୱାସର୍ ଆଣିବେ। ଆପଣମାନେ ୱାସର୍ ଦେଖିକି ଲଗାଇବେ। ଯଦି ଅଧିକ ଦେଇଦେବେ, ତାହେଲେ ଇଏ ପୁରା ଟାଇଟ୍ ନେଇଯିବ। ଆପଣମାନଙ୍କ ହିସାବରେ ଜଷ୍ଟ ଟିକେ ଲୁଜ୍ ରହିଲେ ବି ଚଳିବ। ଆପଣମାନେ ଆପଣମାନଙ୍କ ଗ୍ରାଇଣ୍ଡର ଜାର୍କୁ ଦେଖିକି ଆପଣମାନେ ଲଗାଇବେ, କିପରି ଇଏ ଯେପରି ସେଟିଂ ନେବା ଦରକାର ଆଉ ଠିକ୍ସେ ଘୁରିବା ଦରକାର। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ ୱାସର୍ ଲଗେଇକି ଦେଖାଉଛୁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଗୋଟେ କରିକି ସବୁ ଭିଡ଼ିଓ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ନେଇକି ଦେଖାଉଛୁ ଆଉ ଆପଣମାନେ ଇଜିଲି ଏହାକୁ ରିପେୟାର କରିପାରିବେ। ଫ୍ରେଣ୍ଡସ୍, କପଲର ଲଗେଇଲା ବେଳେ ଆପଣମାନେ ଲେଫ୍ଟକୁ ଘୁରାଇବେ। ଲେଫ୍ଟକୁ ଘୁରାଇଲେ ଇଏ ଟାଇଟ୍ ହେବ। ଆପଣମାନେ ରାଇଟ୍କୁ ଘୁରାଇଲେ ଇଏ ଖୋଲିବ। ଆପଣମାନେ ଲେଫ୍ଟକୁ ଘୁରାଇକି ଟାଇଟ୍ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ପଛପଟ କପଲରରେ ହାତ ରଖିକି ଆପଣମାନେ ଘୁରେଇକି ଦେଖିଦେବେ, ଇଏ ଠିକ୍ ଫ୍ରି ଘୁରୁଛି। ଆଉ ଉପର ତଳ କରି ଦେଖିଦେବେ, ଜଷ୍ଟ ଟିକେ ଲୁଜ୍ ରହୁଥିବ ଚଳିବ। ବେଶୀ ଲୁଜ୍ ରହିଲେ ଇଏ ଆପଣମାନଙ୍କର ଆବାଜ ଦେବ, ତା ସହିତ ଆପଣମାନଙ୍କର ବୁସ୍ ବା ସାଫ୍ଟକୁ ନଷ୍ଟ କରିବ। ଆପଣମାନେ ଜଷ୍ଟ ଟିକେ ହାଲକା ଢିଲା କରିକି ଆପଣମାନେ ଏହାକୁ ଫିଟିଂ କରିଦେବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କୁ ମେନ୍ ପ୍ରୋବ୍ଲେମ୍ ଭିଡ଼ିଓ ଦେଖାଇଦେଲି। ଏହାପରେ ଆପଣମାନଙ୍କୁ ମସଲା ଜାର୍, ସରି, ଏହାପରେ ଆପଣମାନଙ୍କୁ ଚୁନା ଜାର୍ର ଆପଣମାନଙ୍କ ପ୍ରୋବ୍ଲେମ୍ କ'ଣ ହେଇଥିଲା ନା, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି, କପଲରଟି ଦେଖନ୍ତୁ, ପୁରା ଖାଇକି ନଷ୍ଟ ହେଇଯାଇଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, କପଲର ପୁରା ଖାଇକି ନଷ୍ଟ ହେଇଯାଇଛି। ଏ କପଲର ଖାଇବାର କାରଣ ହେଉଛି ଏହାର ୱାସର ଯେଉଁ 4-5ଟା ଲାଗିଥିଲା, ଏ ୱାସର ଗୁଡ଼ିକ ସବୁ ନଷ୍ଟ ହେଇଯାଇଛି। ସେଥିପାଇଁ ଏ ଉପର ତଳ ହେଇକି ଆପଣମାନଙ୍କର କପଲରକୁ ଘୁରେଇ ଖାଇଦେଇଛି। ଆମେ ଆପଣମାନେ ବଜାରରୁ ଏଇ ସାଇଜ୍ର ଆପଣମାନେ କପଲର ନେଇ ଆସିବେ। ଆଉ ଆପଣମାନଙ୍କୁ କହିଛି, 4-5ଟା ୱାସର ଆଣିକି ରଖିଥିବେ। ଆପଣମାନେ ୱାସର ମାଧ୍ୟମରେ ଏହାକୁ ଠିକ୍ ସେଟିଂ କରିବେ, ବରାବର ଟାଇଟ୍ ଦେବେ। ଆଉ ଆପଣମାନେ ଯଦି ଏହାକୁ ଖୋଲିବେ, ଆପଣମାନେ ଗୋଟେ ହାତରେ କପଡ଼ାରେ ବ୍ଲେଡ଼ ପଟକୁ ଧରିବେ ଆଉ ଗୋଟେ ହାତରେ ଆପଣମାନେ ପ୍ଲାସ୍ ହେଉ ବା ହାତରେ ଆପଣମାନେ ଟାଇଟ୍ କରିକି ରାଇଟ୍କୁ ଖୋଲିବେ। ରାଇଟ୍କୁ ଖୋଲିବା ଦ୍ୱାରା ଏ କପଲର ବାହାରି ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାଢ଼ିଦେଲି। ଏହାପରେ ଆପଣମାନେ ବଜାରରୁ ଏଇଭଳି ପୁରା ଡିଟୋ ଏଇଭଳି ସେମ୍ ସାଇଜ୍ର ଆପଣମାନେ ଗୋଟେ ନୂଆ କପଲର ଆପଣମାନେ ନେଇ ଆସିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ କପଲର ବି ଏଇଭଳି ଆପଣମାନଙ୍କୁ ପୁରା ଅରିଜିନାଲ୍ କପଲର ଆଣିକି ଦେଖାଉଛୁ। ବଜାରରେ ବହୁତ ସାରା ଡୁପ୍ଲିକେଟ୍ କପଲର ବିକ୍ରି ହେଉଛି। ଆପଣମାନେ ଅରିଜିନାଲ୍ କପଲର ଆଣିବେ। ଅରିଜିନାଲ୍ କପଲର ଆଣିଲେ ବହୁତ ଦିନ ଲାଷ୍ଟିଂ କରିବ। ଆଉ ଆପଣମାନେ ଏହାକୁ ଦେଖିଦେବେ, ଯେଉଁ ମସଲା ଜାର ବୁସ୍ ବା ସାଫ୍ଟ ସବୁ ଠିକ୍ ଅଛି କି ନାହିଁ। ଯଦି ବୁସ୍ ଖାଇଯାଇଥିବ, ତାହେଲେ ଆପଣମାନେ ବୁସ୍ ଚେଞ୍ଜ କରିବା ପାଇଁ ପଡ଼ିବ। ଆପଣମାନେ ବୁସ୍ କିପରି ଚେଞ୍ଜ ହୁଏ ଯଦି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ। ଆପଣମାନେ ଯାଇକି ଆମ ଭିଡ଼ିଓ ଦେଖନ୍ତୁ, ବୁସ୍ କିପରି ଚେଞ୍ଜ ହୁଏ, ସାଫ୍ଟ କିପରି ଚେଞ୍ଜ ହୁଏ, A to Z video ଆପଣମାନଙ୍କୁ ନେଇକି ରଖିଛୁ। ଆପଣମାନେ ଯାଇ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖି ଆପଣମାନେ ରିପେୟାର କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଅଏଲ୍ ଦେଇକି ଠିକ୍ ରେଡ଼ି କରିଦେଲି। ଏହାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଭଳି ପୁରୁଣା କପଲର, ଆମେ ସେଇଭଳି ନୂଆ କପଲର ଆଣିଛୁ। ଆପଣମାନେ ଅରିଜିନାଲ୍ କପଲର ହିଁ ଆଣିବା ଦରକାର। ଫ୍ରେଣ୍ଡସ୍, ଆପଣମାନଙ୍କ ବଜାରରେ ଅରିଜିନାଲ୍ କପଲର ଟିକେ ରେଟ୍ ଅଧିକା ଆସିବ, କିନ୍ତୁ ଆପଣମାନେ ଲଗାଇବା ଦ୍ୱାରା ଏହା ବହୁତ ଦିନ ଲାଷ୍ଟିଂ କରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଛି ଆଡ଼ଜଷ୍ଟିଂ କରିବା ପାଇଁ ୱାସର୍ କିଛି ଲାଗିବ। ଆପଣମାନେ ସବୁବେଳେ ୱାସର୍ ପାଖରେ ରଖିବା ଦରକାର।
ଆପଣମାନେ ୱାସର ମାଧ୍ୟମରେ ଏହାକୁ ଆଡ଼ଜଷ୍ଟିଂ କରିକି କପଲରକୁ ଲଗାଇଦେବେ। ଆପଣମାନଙ୍କୁ ଫଟାଫଟ ଲଗେଇକି ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓରେ କିଛି ଶିଖିବାକୁ ପାଇଛନ୍ତି। ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଆପଣମାନେ ଏଇଭଳି ଅଲ୍ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏ ଗ୍ରାଇଣ୍ଡର ଜାର୍ ପୁରା ଫ୍ରିଲି ଘୁରୁଛି। ଆପଣମାନେ ଦେଖିଲେ କିପରି ମସଲା ଜାର୍ ଆଉ ଚୁନା ଜାର୍ ରିପେୟାର ହୁଏ। ଆପଣମାନେ ଘରେ ବି ଚାହିଁଲେ ଏଇଭଳି ରିପେୟାର କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆରେ ଏଇଭଳି ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ନେଇକି ଆସିବୁ। ଧନ୍ୟବାଦ।